ଗତକାଲି ସନ୍ଧ୍ୟାରେ ଜଗତସିଂହପୁର ଜିଲ୍ଲା ପାରାଦୀପସ୍ଥିତ ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା 2024ର ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଐତିହ୍ୟ ଓ ପରମ୍ପରାର ସ୍ମୃତିଚାରଣ ନିମନ୍ତେ ଜଗତସିଂହପୁର ଜିଲ୍ଲାର ଏହି ପ୍ରୟାସକୁ ଅନେକ ପ୍ରଶଂସା କରିଥିଲେ। ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ଏକ ଅନନ୍ୟ ପରିଚୟ ସୃଷ୍ଟି କରିପାରିଛି ଓ ଏଥିରେ ଜଗତସିଂହପୁର ଜିଲ୍ଲା ସର୍ବଦା ଆଗରେ ବୋଲି ସେ କହିଥିଲେ। ଜଗତସିଂହପୁର ଜିଲ୍ଲା ଓଡ଼ିଶା ଶିଳ୍ପ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଜଗତସିଂହପୁର ଜିଲ୍ଲା ଧାନ, ପାନ ଓ ମୀନ ପାଇଁ ବିଶ୍ୱ ପ୍ରସିଦ୍ଧ। ପାରାଦୀପକୁ ମୁଁ ବାରମ୍ବାର ଆସିବି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ପାରାଦୀପ ପୋର୍ଟର ୱେଟ୍ ବେସିନ୍ଠାରେ ବୋଇତ ବନ୍ଦାଣ ଉତ୍ସବ ଓ ବନ୍ଦର ଦିବସରେ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ ୱେଟ୍ ବେସିନ୍ରେ ସପତ୍ନୀକ ପହଞ୍ଚିବା ପରେ ପାରମ୍ପରିକ ଲୋକନୃତ୍ୟ ସହିତ ତାଙ୍କୁ ହୋମ ମଣ୍ଡପ ନିକଟକୁ ପାଛୋଟି ନିଆଯାଇଥିଲା। ଏହାପରେ ସେ ପାରମ୍ପରିକ କଳସକୁ ପୂର୍ବରୁ ସୁସଜ୍ଜିତ ସାଧବ ସାଧବାଣୀମାନଙ୍କୁ ହସ୍ତାନ୍ତର କରିଥିଲେ। ସାଧବମାନଙ୍କୁ ମେଲାଣି ଦେବା ଉଦ୍ଦେଶ୍ୟରେ ଓଡ଼ିଆ ଅସ୍ମିତାର ପ୍ରତୀକ ବୋଇତକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ପରେ ଏହି ଅବସରରେ ଆୟୋଜିତ ସଭାରେ ଉତ୍ସୁକ ଜନତାଙ୍କୁ ଅଭିବାଦନ ଜଣାଇ କହିଲେ ଯେ ବୋଇତ ବନ୍ଦାଣ ଓ ବାଲିଯାତ୍ରା ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ଇତିହାସ ସହ ସମ୍ପୃକ୍ତ। ସେହି ପୂର୍ବ ଗୌରବ ଇତିହାସ ଗାଥାକୁ ମନେ ପକାଇ ଦେବା ପାଇଁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ପାରମ୍ପରିକ ଭାବେ ଏହି ଉତ୍ସବକୁ ପାଳନ କରିଆସୁଛନ୍ତି। କଳିଙ୍ଗର ମହାନ ନୌବାଣିଜ୍ୟ ପରମ୍ପରା ଏ ମାଟିର ବୀର ସାଧବ ପୁଅମାନଙ୍କର ଦୁଃସାହସିକ ଜଳଯାତ୍ରା ଓ ପୃଥିବୀର ବିଭିନ୍ନ ଭୂଖଣ୍ଡ ସହିତ ବାଣିଜ୍ୟିକ ସମ୍ପର୍କକୁ ଉନ୍ମୋଚନ କରେ। ପାରାଦୀପର ନାମ ସ୍ମରଣ କଲେ ଦେହରେ ଅଦ୍ଭୁତ ଶିହରଣ ସୃଷ୍ଟି ହୁଏ। 1962 ମସିହା ଜାନୁଆରୀ ମାସରେ ବେଳାଭୂମିରେ ଶାନ୍ତ କମନୀୟ କ୍ରୋଡ଼ରେ ସୃଷ୍ଟି ହୁଏ ବିରାଟ ସୌଧମୟୀ ନଗରୀ। ଆଧୁନିକ ଓଡ଼ିଶାର ପ୍ରଗତି ଦ୍ୱାରା ଅର୍ଥନୀତିର କୋଣାର୍କ ପାରାଦୀପ ବନ୍ଦର। ସମୁଦ୍ରର ଉତ୍ତଳ ଲହରୀମାଳା ମଧ୍ୟରେ ସୁନ୍ଦର ଜାଭା, ସୁମାତ୍ରା, ଇଣ୍ଡୋନେସିଆ, କମ୍ବୋଡିଆ, ସିଂହଳ, ଚୀନ ଆଦି ଦେଶକୁ ସାଧବ ପୁଅର ଜଳଯାତ୍ରା, ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ମାନସିକ ବିପୁଳ ଧନରାଶି ସହ ସ୍ୱଦେଶ ପ୍ରତ୍ୟାବର୍ତ୍ତନ, କଳିଙ୍ଗ ସଂସ୍କୃତିର ପ୍ରଚାର ଓ ପ୍ରସାର, ପୁଣି ଉପନିବେଶ ସ୍ଥାପନର ଚିତ୍ର ମନକୁ ସ୍ୱତଃ ପ୍ରଚାରିତ ହେଉ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଆଜିର ଶିଳ୍ପ ସମୃଦ୍ଧ ପାରାଦୀପର ଅନ୍ତରାଳରେ ଏହା ଯେଉଁ ଐତିହାସିକ, ଆଧ୍ୟାତ୍ମିକ, ପୌରାଣିକ ଭାବମୂର୍ତ୍ତି ରହିଛି, ତାହାର ଗବେଷଣା ଆବଶ୍ୟକ। ପାରାଦୀପ ବନ୍ଦର ଆଜି ବିଶ୍ୱର ଶ୍ରେଷ୍ଠ ବନ୍ଦରମାନଙ୍କ ମଧ୍ୟରେ ଅନ୍ୟତମ। ସାମଗ୍ରୀ ପରିବହନ ପାଇଁ ଭାରତ ସରକାରଙ୍କ ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରଣାଳୟ ତରଫରୁ ପାରାଦୀପ ବନ୍ଦରକୁ ସାଗର ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ କରାଯାଇଛି। ନିଜ ନିର୍ବାଚନ ମଣ୍ଡଳୀ ଯାହାକି ଖଣିଜ ସମ୍ପଦରେ ପରିପୂର୍ଣ୍ଣ, ତାହାର ସିଂହଭାଗ ରପ୍ତାନୀ ପାରାଦୀପ ବନ୍ଦରରେ ହିଁ ହୋଇଥାଏ। ତେଣୁ ଏହାକୁ ଓଡ଼ିଶାର ଅର୍ଥନୀତିର ମୁଖଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାର କେବଳ ଖଣିଜ ପଦାର୍ଥର ରପ୍ତାନୀ ସୁଯୋଗକୁ ଦୃଷ୍ଟିରେ ନ ରଖି ତାହାକୁ କିପରି ଶିଳ୍ପ ସମ୍ପ୍ରସାରଣରେ ନିୟୋଜିତ ହୋଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ରଖିଛନ୍ତି। ଦେଶର ବିଶିଷ୍ଟ ଶିଳ୍ପପତିମାନଙ୍କ ସହ ନିକଟରେ ହୋଇଥିବା ଆଲୋଚନା ବିଷୟରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ପ୍ରତିବଦ୍ଧତା, ଶିଳ୍ପ ଉପଯୋଗୀ ଭିତ୍ତିଭୂମି ଓ ଆନୁଷଙ୍ଗିକ ସହଯୋଗକୁ ଦୃଷ୍ଟିରେ ରଖି ପ୍ରତିଷ୍ଠିତ ଶିଳ୍ପୋଦ୍ୟୋଗୀମାନେ ଓଡ଼ିଶାରେ ପୁଞ୍ଜିନିବେଶ ସହ ଶିଳ୍ପର ପ୍ରସାର କରିବାକୁ ଆଗ୍ରହୀ ବୋଲି କହିଥିଲେ। ଏଥିନିମନ୍ତେ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ପ୍ରଚେଷ୍ଟା ଜାରି ରହିବ। ଭାରତର ପ୍ରଧାନମନ୍ତ୍ରୀଙ୍କ ଡାକରା ପୂର୍ବୋଦୟରୁ ଭାରତ ଉଦୟ ନିମନ୍ତେ କାର୍ଯ୍ୟକାରୀ ଖସଡ଼ା ପ୍ରସ୍ତୁତ, ସାଗରମାଳା ଯୋଜନାରେ ବନ୍ଦର ଓ ପୋତାଶ୍ରୟର ଆଧୁନିକୀକରଣ, ନୂତନ ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ, ଉପକୂଳ ଗୋଷ୍ଠୀ ଉନ୍ନୟନ ଇତ୍ୟାଦିର ସଫଳ ରୂପାୟନ ପାଇଁ ଉଦ୍ୟମ ଜାରି ରହିଛି। 15,000 କୋଟି ଅର୍ଥ ବିନିମୟରେ ତିଆରି ହେବ ଜାତୀୟ ଜଳପଥ, ଯାହା ତାଳଚେରଠାରୁ କଳିଙ୍ଗନଗର ଦେଇ ପାରାଦୀପକୁ ଯୋଡ଼ିବା ସହ ପୂର୍ବୋଦୟର ବିକାଶ କରିବ। ସେହିପରି ମାରିଟାଇମ୍ ଇଣ୍ଡିଆ ଭିଜନ 2030 ଓ ଅମୃତକାଳ 2047 ସୁଦ୍ଧା ଭାରତୀୟ ବନ୍ଦର କ୍ଷେତ୍ରରେ ପ୍ରାୟ 70 ଲକ୍ଷ କୋଟି ଟଙ୍କାର ନିବେଶ ଭାରତ ତଥା ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରାଇବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ପ୍ରତିଟି ଘରେ ପିଏନ୍ଜି ସୁରକ୍ଷିତ ଇନ୍ଧନ ଉନ୍ନତ ଜୀବନ ଆଧାରରେ ପାରାଦୀପ ବନ୍ଦର ଓ ବିପିସିଏଲ୍ ସହଭାଗିତାରେ ବନ୍ଦର ଅଞ୍ଚଳ ଓ 7000ରୁ ଅଧିକ ଘର ନିମନ୍ତେ ପାଇପ୍ ଲାଇନ୍ ଯୋଗେ ଇନ୍ଧନ ଗ୍ୟାସ୍ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ, ଯାହାଦ୍ୱାରା 40% କମ୍ ମୂଲ୍ୟରେ ପ୍ରତ୍ୟେକ ଘରେ ପିଏନ୍ଜି ପହଞ୍ଚି ପାରିବ। ଆହୁରି ମଧ୍ୟ ପ୍ରାୟ 25 କୋଟି ବ୍ୟୟ ଅଟକଳରେ ନିର୍ମିତ 3 ଲେନ୍ ବିଶିଷ୍ଟ 500 ମିଟର ଦୀର୍ଘ ଓ ଭାରୀଯାନ କ୍ଷମତା ସମ୍ପନ୍ନ ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ପୋଲରେ ପଦଚାରୀମାନଙ୍କ ପାଇଁ ରାସ୍ତା ସହ ରହିବ ନୂଆ ପାଇପଲାଇନ୍ କରିଡର। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଓଡ଼ିଶାର ମାନ୍ୟବର ଦକ୍ଷତା ବିକାଶ, ଶିଳ୍ପ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ଜିଲ୍ଲାପାଳ ଜେ ସୋନାଲ, ଡିଆଇଜି ଶ୍ରୀ ଚରଣ ସିଂ ମୀନା ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀ ପି.ଏଲ୍. ହରାନନ୍ଦ ସ୍ୱାଗତ ଭାଷଣ ଦେବା ସହ ପାରାଦୀପ ବନ୍ଦର ଅଭୂତପୂର୍ବ ସଫଳତା ବିଷୟରେ କହିଥିଲେ। ପାରାଦୀପ ବନ୍ଦର ସମ୍ପ୍ରତି ଦେଶର ଏକ ନମ୍ବର ବୃହତ୍ ବନ୍ଦରରେ ପରିଣତ ହୋଇସାରିଛି। 2047 ମସିହା ସୁଦ୍ଧା ବନ୍ଦରର କ୍ଷମତା 500 ନିୟୁତ ମେଟ୍ରିକ୍ ଟନ୍କୁ ବୃଦ୍ଧି କରାଯିବା ସହ ସମସ୍ତ ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିବ ବୋଲି ସେ ଆଶା ପୋଷଣ କରିଥିଲେ। ଶେଷରେ ବନ୍ଦର ଉପାଧ୍ୟକ୍ଷ ଶ୍ରୀ ନୀଳଭ୍ର ଦାସଗୁପ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ପାରାଦୀପ ବନ୍ଦରର ସମସ୍ତ କର୍ମକର୍ତ୍ତା, ବିଭିନ୍ନ ବିଭାଗର ସରକାରୀ ଅଧିକାରୀ, ସ୍ଥାନୀୟ ଜନସାଧାରଣ, ସହର ବିଶିଷ୍ଟ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।
ପାରାଦୀପର ଯେଉଁ କଳିଙ୍ଗ ବାଲିଯାତ୍ରା ଉତ୍ସବ ଆଜି ଉଦ୍ଘାଟନ ଉତ୍ସବ ଥିଲା, ଏ ଉଦ୍ଘାଟନ ଉତ୍ସବରେ ଆଜି ମୋତେ ମୁଖ୍ୟ ଅତିଥି ହେବାର ଆସିବାର ସୁଯୋଗ ଏଠି ମୋତେ ଏ ପାରାଦ୍ୱୀପ ଦେଇଥିବାରୁ ଆଜି ଏ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହି ଏ କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପ ଏ ଐତିହ୍ୟ ସମ୍ପନ୍ନ ବାଲିଯାତ୍ରାର ଅବସରରେ ସର୍ବୋପରି ପାରାଦ୍ୱୀପର ଯେଉଁ ସଂସ୍କୃତି ଐତିହ୍ୟ ତାର ସହିତ ଇଏ ପାରାଦ୍ୱୀପ ପୋର୍ଟର ବେପାର ବାଣିଜ୍ୟ ସହିତ ଯେଭଳି ଭାବରେ ଜଡ଼ିତ ହେଇକରି ଅଛି, ନିଶ୍ଚିତ ଭାବରେ ପାରାଦ୍ୱୀପ ଆଗାମୀ ଦିନରେ ଶିଳ୍ପ କ୍ଷେତ୍ରରେ ଏ ପୋର୍ଟକୁ ବେସ୍ କରିକିରି ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ଯେଭଳି ଭାବରେ ଏଠି ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି, ଉଦ୍ୟୋଗୀମାନେ ଏଟାକୁ ପ୍ରାୟୋରିଟି ଦେଉଛନ୍ତି, ନିଶ୍ଚିତ ଭାବରେ ଏହା ଇଣ୍ଡଷ୍ଟ୍ରିଆଲ ହବ୍ ହେବା ସହିତ ଏକ ଭାରତବର୍ଷର ବହୁତ ବଡ଼ ପୋର୍ଟ ସିଟି ହେବା ପାଇଁ ମଧ୍ୟ ଯାଉଛି। ଏବଂ ଏଥିରେ ଆଗାମୀ ଦିନରେ କେବଳ ପାରାଦ୍ୱୀପରେ ହିଁ 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଏଥିରେ ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି। ଏଣୁ ନିଶ୍ଚିତ ଭାବରେ ଏ ପାରାଦ୍ୱୀପ ଆମ ସମସ୍ତଙ୍କର ପାଇଁ, ଓଡ଼ିଶା ପାଇଁ ଅର୍ଥନୈତିକ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଏବଂ ସମ୍ପୂର୍ଣ୍ଣ ଭାବରେ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ କୋଷ୍ଟାଲ ହାଇୱେକୁ ଆଧାର କରିକରି ଏ ପାରାଦ୍ୱୀପକୁ ବେସ୍ କରିକରି ଯେଉଁ ଯୋଜନା ହେଉଛି ଏବଂ ଆପଣଙ୍କର ଯେଉଁ ତାଳଚେରରୁ ପାରାଦ୍ୱୀପ ଭାୟା କଳିଙ୍ଗନଗର ଦେଇକରି ଯେଉଁ ଆପଣଙ୍କର ନଦୀ ମାଧ୍ୟମରେ ଯେଉଁ ଆପଣଙ୍କର ପରିବହନ କାର୍ଯ୍ୟକ୍ରମ ହେବ, ତାହା ମଧ୍ୟ କାର୍ଯ୍ୟକାରୀ ହେବା ଦ୍ୱାରା ଏବଂ ବିଶେଷ କରିକି ପାରାଦ୍ୱୀପ ପୋର୍ଟ ଇଏ ଆଇରନ୍ ଓର୍କୁ ବେସ୍ କରିକିରି ଆପଣଙ୍କର କେନ୍ଦୁଝରର ବଡ଼ବିଲ ଅଞ୍ଚଳରୁ ଯେଉଁ ଆସୁଛି ପାରାଦ୍ୱୀପକୁ ମେଜର, ତାକୁ ଆଧାର କରି ଏହାକୁ 8 ଲେନ୍ ରାସ୍ତାର ମଧ୍ୟ ଆଜି ଯେଉଁ ଅନୁମୋଦନ ହେଇଛି ଏ ରାସ୍ତା ତିଆରି କରିବା ପାଇଁ। ଯଦି ଏ ସମସ୍ତ କଥାକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ପାରାଦ୍ୱୀପ ଆଗାମୀ ଦିନରେ ଏକ ଶିଳ୍ପର ହବ୍ ହେବା ପାଇଁ ଯାଉଛି। ଏହା ଓଡ଼ିଶା ପାଇଁ ଆର୍ଥିକ କ୍ଷେତ୍ରରେ ଏବଂ ଓଡ଼ିଶା ପାଇଁ ନିଯୁକ୍ତି କ୍ଷେତ୍ରରେ, ଓଡ଼ିଶା ପାଇଁ ବାଣିଜ୍ୟ କ୍ଷେତ୍ରରେ ଏକ ଅଦ୍ଭୁତପୂର୍ବ ଏଠି ବିକାଶ ହେବା ପାଇଁ ଯାଉଅଛି, ଯେଉଁଥିରେ କି ଏଠି ସାରା ଓଡ଼ିଶାର ଆର୍ଥିକ କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ।